ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ନେଇ ଆସିଛି ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ। ଦେଖିବା, ପୂର୍ବ କ୍ଲାସ୍ରେ ଆମେ ଯେଉଁ ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ, ତା ପରଠୁ ମୁଁ ଏବେ ଆପଣଙ୍କ ପାଇଁ ଡିସ୍କସନ୍ କରିବି। ଏଇଟା ଗୋଟେ ଏସ୍ଆଇର ମାରାଥନ୍ ବ୍ୟାଚ୍ 0 ଟୁ ହିରୋ ଚାଲିଛି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ବେଶୀ କିଛି ନ କହି ଷ୍ଟାର୍ଟ କରୁଛି। ଟାଇପ୍ସ ଅଫ୍ କମ୍ପ୍ୟୁଟର ପର୍ଯ୍ୟନ୍ତ ଦେଖିଥିଲେ ଆମେ, ଟାଇପ୍ସ ଗୁଡ଼ା ଦେଖିଥିଲେ, କିନ୍ତୁ ଟାଇପ୍ସର ଡେସ୍କ୍ରାଇବ୍ କରିନଥିଲେ। ମୁଁ ଫାଷ୍ଟ ଦେଖିବା ଆନାଲଗ କମ୍ପ୍ୟୁଟର। ଏଇନେ ଦେଖିବା ଆନାଲଗ କମ୍ପ୍ୟୁଟରଟା ସେ କ'ଣ କରେ ନା store data continuously data store କରେ। କେମିତି ନା ଫିଜିକାଲ୍ କ୍ୱାଣ୍ଟିଟିରେ ଷ୍ଟୋର୍ କରେ। ଆଉ ଏଇଟା କାଲକୁଲେସନ୍ ପାଇଁ ମଧ୍ୟ ପିଲାମାନେ ୟୁଜ୍ ହୋଇଥାଏ। ଆଉ ଏଇଟା କ'ଣ କରେ, ଯେଉଁ ଆଉଟପୁଟ୍ଟା ଆମର ପ୍ରଡ୍ୟୁସ୍ କରେ ପିଲାମାନେ, ଏଇଟା ସେ ଗ୍ରାଫ୍ ଫର୍ମାଟ୍ରେ ପ୍ରଡ୍ୟୁସ୍ କରେ। ଦେଖନ୍ତୁ, ଏଠି ଲେଖା ହେଇଛି output the format of graphs. They are used in calculation physical variable such as voltage, pressure, temperature, etcetera. ଏଗୁଡ଼ା ସବୁ ଯେଉଁ ଆମର ଯେଉଁ ପ୍ରାକ୍ଟିକାଲ ଟାଇମ୍ରେ ଫିଜିକ୍ସ ଲାବୋରେଟୋରୀ ମାନଙ୍କରେ ଦେଖିଥିବେ, ଆମର ଯେଉଁ କମ୍ପ୍ୟୁଟରଟା ଥିବ କି ନଥିବ ପ୍ରାୟତଃ ମୁଁ କହିପାରୁନି ଆପଣମାନଙ୍କର, କିନ୍ତୁ ଥାଏ। ଆଉ ଟେମ୍ପରେଚର୍, ଭୋଲ୍ଟେଜ୍ ଏଗୁଡ଼ାକ ସବୁ ଆମର ଷ୍ଟେସନ୍ ମାନଙ୍କରେ, ୱାର୍କ ଷ୍ଟେସନ୍ ମାନଙ୍କରେ ବି ରହିଥାଏ ଏଗୁଡ଼ାକ। ପିଲାମାନେ ବୁଝିପାରୁଛନ୍ତି ଆନାଲଗ କମ୍ପ୍ୟୁଟର ଗୁଡ଼ାକ। ଡିଜିଟାଲ କମ୍ପ୍ୟୁଟର ଦେଖିବା ଏବେ। ଡିଜିଟାଲ କମ୍ପ୍ୟୁଟର କ'ଣ କହିଲା ନା ଡିଜିଟାଲ କମ୍ପ୍ୟୁଟର ଏଇଟା ହେଉଛି most common type user computer working in the data digital form. Digital computer ମାନେ ପିଲାମାନେ ଏଇଟା ବାଇନାରୀ ଫର୍ମରେ ଆମକୁ ଦେବ, ଯାହା ବି ଦେବ ଏଇଟା ବାଇନାରୀ ଫର୍ମ ମାନେ 0 ଆଣ୍ଡ 1 ଫର୍ମରେ ଦେବ, 0 ଏବଂ 1 ଫର୍ମରେ। It can perform faster than the give more accurate results. It can perform faster and give more accurate result. ଯେହେତୁ ଏଇଟା ବାଇନାରୀ ଫର୍ମରେ ଦେଉଛି, ସେଥିପାଇଁ ଫାଷ୍ଟର ଆଉ ଆକ୍ୟୁରେଟ୍ ରେଜଲ୍ଟ ମଧ୍ୟ ଦେବ ପିଲାମାନେ। They are extensively used for solving complex problem, ମାନେ ଜଟିଳ ପ୍ରୋବ୍ଲେମକୁ ସମାଧାନ କରିବା ପାଇଁ ଏଇଟା ୟୁଜ୍ ହେବ। କେଉଁଥିରେ ୟୁଜ୍ ହୁଏ ନା ଇଞ୍ଜିନିୟରିଂ ଆଉ ଟେକ୍ନୋଲୋଜି ରିସର୍ଚ୍ଚ କ୍ଷେତ୍ରରେ ଡିଜିଟାଲ କମ୍ପ୍ୟୁଟରଟା ୟୁଜ୍ ହୋଇଥାଏ। ହାଇବ୍ରିଡ୍ କମ୍ପ୍ୟୁଟର ନେକ୍ସଟ କହୁଛି। ହାଇବ୍ରିଡ୍ ହେଉଛି ଏଇଟା କମ୍ବାଇଣ୍ଡ ଫିଚର, ମାନେ ଦୁଇଟା ଯାକ ମିଶିକି, ମାନେ ଡିଜିଟାଲ କମ୍ପ୍ୟୁଟର ପ୍ଲସ୍ ଆନାଲଗ କମ୍ପ୍ୟୁଟରର ସମ୍ମିଶ୍ରଣରେ ହାଇବ୍ରିଡ୍ କମ୍ପ୍ୟୁଟର ଏଠି ଆମର ଫର୍ମେସନ୍ ହେଉଛି। ଏଇଟା ଲାର୍ଜ ଇନଷ୍ଟିଚ୍ୟୁଟ୍ ଆଉ ବିଜନେସ୍ ଅର୍ଗାନାଇଜେସନ୍ ମାନଙ୍କରେ ୟୁଜ୍ ହୋଇଥାଏ। ଓକେ ତ, ଆଉ ଲଜିକାଲ୍ ଅପରେସନ୍ କରିବା ପାଇଁ ମଧ୍ୟ ୟୁଜ୍ ହୋଇଥାଏ। ବେସ୍ଡ ଅନ୍ କନଫିଗୁରେସନ୍, ମୁଁ କହିଥିଲି configuration micro, macro, mini, mainframe, super computer. ପିଲାମାନେ, ସୁପର କମ୍ପ୍ୟୁଟରଟା କ'ଣ ପିଲାମାନେ ଦେଖନ୍ତୁ, ମୁଁ ପ୍ରଥମ ଏଇଟା କାହିଁ କହୁଛି, ଏଇଟା ହେଉଛି ସୁପର କମ୍ପ୍ୟୁଟର, ପାୱାରଫୁଲ୍ ଗୋଟେ, ଏକ୍ସପେନ୍ସିଭ୍ ଗୋଟେ, ଫାଷ୍ଟେଷ୍ଟ କମ୍ପ୍ୟୁଟର ଗୋଟେ ସୁପର କମ୍ପ୍ୟୁଟର। ଓକେ ପିଲାମାନେ, ଦେଖନ୍ତୁ, ତାପରେ ମୁଁ ଗୋଟେ ଗୋଟେ ଆପଣଙ୍କୁ କହିଚାଲିଛି। କହିଲା ପୁଣି କ'ଣ ମାଇକ୍ରୋ କମ୍ପ୍ୟୁଟର, ସେଇଟା ସ୍ମଲ୍ ହେଉଛି ମାଇକ୍ରୋ କମ୍ପ୍ୟୁଟର, ଇନ୍ ଏକ୍ସପେନ୍ସିଭ୍ ମାନେ ବହୁତ ଜଟିଳ, ମାନେ କଷ୍ଟ ବ୍ୟୟବହୁଳ ନୁହଁ, ପର୍ସନାଲ୍ ୟୁଜ୍ ପାଇଁ ବେଳ ପିଲାମାନେ ୟୁଜ୍ ହୋଇଥାଏ। ଓକେ ତ, ଘରେ ଖେଳିବା ପାଇଁ ଆଉ ଘରେ ପିଲାମାନେ ମଧ୍ୟ ବ୍ୟବହାର କରିଥାନ୍ତି। ମିନି କମ୍ପ୍ୟୁଟର କ'ଣ ନା ଏଇଟା ହେଉଛି କ'ଣ ଆମର smaller in physical size, small mid range operating business and scientific, ମାନେ ଛୋଟ ଛୋଟ ବିଜନେସ୍, ଛୋଟ ଛୋଟ ଛୋଟକାଟିଆ ବିଜନେସ୍ରେ ଏଗୁଡ଼ାକ ସବୁ ୟୁଜ୍ ହୁଏ। ଆଉ ସାଇଣ୍ଟିଫିକ୍ ଆପ୍ଲିକାଣ୍ଟ ଛୋଟ ଛୋଟ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ୟୁଜ୍ ହୁଏ। ଆଉ ମେନ୍ ଫ୍ରେମ୍ କମ୍ପ୍ୟୁଟର କ'ଣ, ଏଇଟା ଏକ୍ସପେନ୍ସିଭ୍ ପିଲାମାନେ, ଆଉ ଲାର୍ଜ ସାଇଜ୍, ବହୁତ ବଡ଼ ଆଉ ଏକ୍ସପେନ୍ସିଭ୍ ମଧ୍ୟ। ଓକେ ତ, computers are capable supporting hundred of user simultaneously, ମାନେ ଏକାଥରେ 100 ଜଣ ୟୁଜରଙ୍କୁ ସେ ସପୋର୍ଟ କରିବାର ତା'ର କ୍ଷମତା ଅଛି। ସୁପର କମ୍ପ୍ୟୁଟର ତ ମୁଁ କହିଲି ଏକ୍ସପେନ୍ସିଭ୍, ପାୱାରଫୁଲ୍, ଫାଷ୍ଟେଷ୍ଟ। ନେକ୍ସଟକୁ ଯିବା। ଏଠି ଦେଖିତେ ଦେଇଛି first computer in the world Cray CDC, first super computer in the world Summit, first super computer in of India Param 800, fastest super computer in India Pratyush. Okay, ନେକ୍ସଟକୁ ଯିବା, ଏଇଟା ଦେଖିଦେଇଥିବେ ଟିକେ। ନେକ୍ସଟ ହେଉଛି ପିଲାମାନେ fundamentals of computer. Fundamentals of computer ମାନେ ପାର୍ଟସ୍ ଅଫ୍ କମ୍ପ୍ୟୁଟର, କ'ଣ କ'ଣ ପାର୍ଟ ରହିଛି ଗୋଟେ ଗୋଟେ କମ୍ପ୍ୟୁଟର ଦେଖିବା। ଫାଷ୍ଟ ହାର୍ଡ଼ୱେୟାର ପିଲାମାନେ, ସଫ୍ଟୱେୟାର, ଡାଟା, ୟୁଜର୍ସ। ଏଇଟା ତ ସମସ୍ତେ ଜାଣିଥିବେ। ହାର୍ଡ଼ୱେୟାର କାହାକୁ କୁହନ୍ତି ନା ଯେଉଁଟା physical tangible component of the computer, ମାନେ ଯେଉଁଟା ଟଚ୍ କରିହେବ, କିବୋର୍ଡ଼, ମାଉସ୍, ମନିଟର ଏଗୁଡ଼ା ସବୁ ଆପଣ ଟଚ୍ କରିପାରୁଛନ୍ତି। ସଫ୍ଟୱେୟାର କିନ୍ତୁ ସଫ୍ଟୱେୟାରକୁ ଆପଣ ଟଚ୍ କରିପାରୁଛନ୍ତି ଯେଉଁଟାକ ସବୁ ଭିତରେ ରହୁଛି। It's a electronic instruction called programs make the computer perform works. ମାନେ ସଫ୍ଟୱେୟାର ମାନେ ଭିତରେ ଯେଉଁ ଆପ୍ଲିକେସନ୍ ଗୁଡ଼ା ରହୁଛି, ସିଷ୍ଟମ୍ ସଫ୍ଟୱେୟାର, ଆପ୍ଲିକେସନ୍ ସଫ୍ଟୱେୟାର ଦୁଇଟା ଆମର ଅଛି। ଡାଟାର ପିଲାମାନେ ଏଇଟା ପଢ଼ୁଥିବେ ଆପଣ ଡାଟାର, କାରଣ ସର୍ଟ ଟାଇପ୍ କୋଶ୍ଚିନ୍ ପଚାରୁଛି। Data is a set of facts which the set computer stores and reads the form of numbers. ଡାଟାଟା କେଉଁଥିରେ କମ୍ପ୍ୟୁଟର ପଢ଼େ ପିଲାମାନେ? ବାଇନାରୀରେ 0 1 ନମ୍ବର୍ସରେ ପଢ଼େ। ୟୁଜର୍ସ କିଏ ନା ୟୁଜର୍ସ ହେଉଛନ୍ତି ଆମେ ଯେଉଁମାନେ people who make use of computer, obtain certain results, outcomes. Okay ତ, ମଦରବୋର୍ଡ଼ ବିଷୟରେ ତ ଦେଖିବା। ମଦରବୋର୍ଡ଼ କ'ଣ? ମଦରବୋର୍ଡ଼ ଏଠି ଲେଖା ହେଇଛି, it is the main print circuit board of a computer. Main printed circuit board ମାନେ ଏଇଟା ମୁଖ୍ୟ ଲୋକ, ମୁଖ୍ୟ ନଥିଲେ କିଛି ହେବନି। Computer that carries the central processing unit, chip, read only memory, ROM, random access memory, RAM, and basic input and output system, BIOS chip. Okay ପିଲାମାନେ, ଏଇଟା ହେଉଛି ମଦରବୋର୍ଡ଼ର ଆପଣଙ୍କର ଫଙ୍କସନ୍।
ବେସିକ୍ କମ୍ପ୍ୟୁଟର ଡାଇଗ୍ରାମଟା ଦେଖିଦିଅନ୍ତୁ ପିଲାମାନେ। ଫାଷ୍ଟ ଇନପୁଟ୍ ହେଲା, ଇନପୁଟ୍ ଯାଇକି କେଉଁଠି ହେଲା? Memory unit. Memory ୟୁନିଟ୍ରୁ arithmetic logic unit ସେଇଠି ଆସିଛି, କାରଣ ସେଇଥିରେ ALU, MU ସବୁ ରହିଛି। କଣ୍ଟ୍ରୋଲ ୟୁନିଟ୍, ତାପରେ ଲାଷ୍ଟକୁ ଆଉଟପୁଟ୍ ଆସିଲା। ଏଇଟା ସେକେଣ୍ଡାରୀ ଷ୍ଟୋରେଜ୍ ତାର। ଇନପୁଟ୍ କାହାକୁ କହନ୍ତି ପିଲାମାନେ? ଇନପୁଟ୍ ମୁଁ କହୁଛି, ଇନପୁଟ୍ କାହାକୁ କହନ୍ତି? The input is used for giving instruction and data by using input devices. It converts these instructions and data to the computer acceptable format. It supplies the converted instruction and data computer system further processing. Input ମାନେ ପିଲାମାନେ କ'ଣ? ଆମେ ଯାହା କମ୍ପ୍ୟୁଟରକୁ ଆଦେଶ ଦେଉ। ଆଉଟପୁଟ୍ ମାନେ ଯେଉଁଟା କମ୍ପ୍ୟୁଟରରୁ ଆମକୁ ଆସେ। ଆମେ କମ୍ପ୍ୟୁଟରକୁ ପ୍ରିଣ୍ଟ କରିବା ପାଇଁ ତାକୁ ସେଣ୍ଡ କଲେ, କିନ୍ତୁ କମ୍ପ୍ୟୁଟର ଆଉଟକମ୍ ବାହାରିଲା ପ୍ରିଣ୍ଟ କପି। ବୁଝିପାରୁଛନ୍ତି ନା ନାହିଁ? ପ୍ରିଣ୍ଟ କପିଟା ଆମର ଆଉଟପୁଟ୍। କିନ୍ତୁ ଆମେ ଯଦି କମ୍ପ୍ୟୁଟର ମନିଟରରେ ଆମେ ସପୋଜ୍ କିଛି ଟାଇପ୍ କରୁଛେ, କାହା ଦ୍ୱାରା? କିବୋର୍ଡ଼ ଦ୍ୱାରା ଟାଇପ୍ କରୁଛେ। ବୁଝିପାରୁଛନ୍ତି ନା ନାହିଁ? କିବୋର୍ଡ଼ଟା ଆମର ହେଇଯିବ ସେଠି କ'ଣ? Input device. Okay ତ ପିଲାମାନେ? ତାପରେ ହେଉଛି ଦେଖନ୍ତୁ, ଆମର ଯେଉଁ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ସିପିୟୁଟାର, ଏଇଟାର ସବୁ ୟୁନିଟ୍ ଗୁଡ଼ାକ ଏଇଟା ଥ୍ରୀ କ୍ୟାଟାଗୋରୀରେ ଡିଭାଇଡ଼ ହେଇଛି, ସରି, ଫୋର୍ କ୍ୟାଟାଗୋରୀରେ। ଗୋଟେ ହେଲା control unit, arithmetic logic unit ଆଉ ମେମୋରି ୟୁନିଟ୍। ଥ୍ରୀ ୟୁନିଟ୍ ଆପଣଙ୍କୁ କହିଥିଲି, ଫୋର୍ ୟୁନିଟ୍ କହିଥିଲି, ଥ୍ରୀ ୟୁନିଟ୍ ଆକ୍ଚୁଆଲି। ଓକେ ତ ପିଲାମାନେ? ଏଏଲ୍ର ଫୁଲ୍ ଫର୍ମ ହେଉଛି କ'ଣ? Arithmetic and logic unit. Okay, memory ୟୁନିଟ୍ଟା କେତେଟାକୁ କନସିଷ୍ଟ ହେଇଛି? ତ computer memory consist of primary and secondary memory. Okay ପିଲାମାନେ, ପ୍ରାଇମେରୀ ମେମୋରି ଆଉ ସେକେଣ୍ଡାରୀ ମେମୋରି କ'ଣ, ଆମେ ନେକ୍ସଟ କ୍ଲାସ୍ରେ ଏଟାକୁ ଦେଖିବା। ଆଜି ପାଇଁ ଏତିକି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। Thank you all of you. Jay Hind.